ବିଧାନସଭା ସମ୍ମୁଖରେ ବିରୋଧ ପ୍ରଦର୍ଶନ ବେଳେ ଶତାଧିକ ନବନିର୍ମାଣ କୃଷକ ସଂଘର ନେତା ଓ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଧାନକିଣା ଅନିୟମିତତା ଅଭିଯୋଗରେ ପ୍ରତିବାଦ କରୁଥିଲା ନବନିର୍ମାଣ କୃଷକ ସଂଘ। ଆଜି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ନବନିର୍ମାଣ କୃଷକ ସଂଘ ପ୍ରତିବାଦ କରୁଥିବା ବେଳେ ପୋଲିସ ଗିରଫ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ନବନିର୍ମାଣ କୃଷକ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସକାଳୁ ସକାଳୁ ଏ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ପୋଲିସ ଧରିକି ସମସ୍ତଙ୍କୁ ବର୍ତ୍ତମାନ ନେଉଛି ଏବଂ ଏ ଦୃଶ୍ୟ ନବନିର୍ମାଣ କୃଷକ ସଂଘ କଣ ପାଇଁ।
ଦେଖନ୍ତୁ, ସାରା ରାଜ୍ୟରେ ହଜାର ହଜାର କୁଇଣ୍ଟାଲ ଧାନ ଆଜ୍ଞା ପଡି ରହିଛି।
ଯୋଉ ହିସାବରେ ଧାନ ଚୋରି ହଉଛି, ଆଜି ଏ ସରକାର ଧାନରେ କଟନୀ କରୁଛି, ପ୍ରତ୍ୟେକ କୁଇଣ୍ଟାଲ ଧାନ ଚୋରି କରୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତା ପାଇଁ ଆସେମ୍ବଲି ଖୋଲିବା ପୂର୍ବରୁ ନବନିର୍ମାଣ କୃଷକ ସଂଘ ଯୁବ ଛାତ୍ର ସଂଗଠନ ପ୍ରତିବାଦ କରୁଛି। ଜିନିଷ ଏଇଆ ଦଉଛୁ କି ଯୋଉ ହିସାବରେ ଧାନ ଚୋରି କରୁଛନ୍ତି, ଏ ସରକାର ଧାନ ଚୋରି ବନ୍ଦ କରୁ। ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର। ଏ ଧାନ ଚୋର ବିରୁଦ୍ଧରେ ଆସେମ୍ବଲି ଖୋଲିବା ପୂର୍ବରୁ ଏ ପ୍ରତିବାଦ କରୁଛୁ।
ଧାନ
ଧାନ ଚୋର ମୁର୍ଦାବାଦ। ଇଏ ଧାନ ଚୋର ମୋହନ ମାଝୀ କାଟ ଚାଲିଛି 7 କେଜିରୁ 10 କେଜି। ଇଏ ବିଜେପି ବାଲା ମୋହନ ମାଝୀ ଧାନ ଚୋରି କରୁଛନ୍ତି। ଚାଷୀ ମରିଗଲା, ଚାଷୀର ଏଇ ଯୋଉ ପରିବା, ସେଇଥିପାଇଁ ଆଜି ବିଧାନସଭାରେ ଆମେ ମେସେଜ ଦେବାକୁ ଆସିଛୁ, ଇଏ ଧାନ ଚୋରି ବନ୍ଦ କରୁ, ଇଏ ଧାନ ଚୋରି ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଇଏ ଆପଣ ଦେଖୁଥିଲେ କି କିଭଳି ଭାବରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ସକାଳୁ ସକାଳୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଶତାଧିକ ନବନିର୍ମାଣ କୃଷକ ସଂଘର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଏଠି ବର୍ତ୍ତମାନ ଗିରଫ କରାଯାଉଛି। ତଳେ ପଡ଼ିଯାଇଛନ୍ତି ଯେଉଁ ନବନିର୍ମାଣ କୃଷକ ସଂଘର ନେତାମାନେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତ କରିକି ସେମାନେ ଗାଡ଼ିରେ ମଧ୍ୟ ଭର୍ତ୍ତି କରୁଛନ୍ତି। ଏଭଳି ଭାବରେ ରହିଛି ଏବଂ ସକାଳୁ ସକାଳୁ ୟାର ଟ୍ରାଫିକ ପୁରା ଜାମ୍ ହେଇଛି। ବିଧାନସଭାକୁ ସଂଯୋଗ କରୁଥିବା ଯେତିକିଟି ରାସ୍ତା ରହିଛି ସବୁ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ। ତା ସହିତ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ବିଧାନସଭା ସମ୍ମୁଖରେ ଥିବା ଆଇଜି ପାର୍କରେ ଯେତିକି ଲୋକ ରହିଥିଲେ ସକାଳୁ ପ୍ରାତଃ ଭ୍ରମଣରେ ସମସ୍ତଙ୍କୁ ମଧ୍ୟ ବାହାର କରାଯାଇଛି ଏବଂ ଏଇଭଳି ଭାବରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଘର ଯେଉଁ ନେତାମାନେ ଅଛନ୍ତି ସେମାନେ ଏଠି ବିଧାନସଭା ସମ୍ମୁଖରେ ଶୋଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଇସବୁ ନେତା ରହିଛନ୍ତି।
ସୁର ଧାନ ବିଜେପି ବାଲା ଦେଖନ୍ତୁ, ରାଜ୍ୟରେ ହଜାର ହଜାର କୁଇଣ୍ଟାଲ ଧାନ ଆଜ୍ଞା ପଡି ରହିଛି। ଇଏ ଡବଲ ଇଞ୍ଜିନ ସରକାର।
ଏବଂ ଏଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ନବନିର୍ମାଣ କୃଷକ ସଂଘର ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ଏଇଠି ଆରେଷ୍ଟ କରାଯାଉଛି। କମିଶନରେଟ ପୋଲିସ ପକ୍ଷରୁ ବିକ୍ଷୋଭକାରୀମାନଙ୍କୁ ନିୟନ୍ତ୍ରଣକୁ ନିଆଯାଉଛି, ତାଙ୍କୁ ବର୍ତ୍ତମାନ ଏଠି ଅଟକ ରଖାଯାଉଛି। ବିଧାନସଭାକୁ ସଂଯୋଗ କରୁଥିବା ସବୁଟି ରାସ୍ତାକୁ ବର୍ତ୍ତମାନ ପୋଲିସ ଏଠି ସିଲ୍ କରିଛି। ପୋଲିସକୁ ନାକେଦମ ହେବାକୁ ପଡ଼ିଛି ସକାଳୁ ସକାଳୁ, କାରଣ କେହି ଏକ୍ସପେକ୍ଟ କରୁନଥିଲେ କି ନବନିର୍ମାଣ କୃଷକ ସଂଘର ଯେଉଁ ନେତା କର୍ମୀ ଅଛନ୍ତି ଏଠି ଧାନ ଚୋରିକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହି ଦାବି ନେଇକି ସେମାନେ ସକାଳୁ ସକାଳୁ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଥିଲେ। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି ନବନିର୍ମାଣ କୃଷକ ସଂଘର ଯେଉଁ ନେତା ଏବଂ ସଂଗଠନର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଏଠିକାର ଦୃଶ୍ୟ ରହିଛି ଏବଂ ସକାଳୁ ସକାଳୁ ଏଭଳି ଗୋଟେ ବିକ୍ଷୋଭ ପ୍ରଦର୍ଶନ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଜିଠୁ ଯେହେତୁ ବିଧାନସଭା ଆରମ୍ଭ ହେଉଛି ସେଥିପାଇଁ ଆଜି ସକାଳୁ ସକାଳୁ ଏଠି ବର୍ତ୍ତମାନ ପୋଲିସର କାରବାଇ ଷ୍ଟାର୍ଟ ହେଇଛି ଏବଂ ଯେଉଁମାନେ ଏଠି ବିରୋଧ ପ୍ରଦର୍ଶନ କରୁଥିଲେ ସମସ୍ତଙ୍କୁ ବର୍ତ୍ତମାନ ରଖାଯାଇଛି।
କରିବ ନାହିଁ। ଇଏ ବିଜେପି ସରକାର ତ ଧାନ ଚୋରି କରୁଛି। ଆମେ କହୁଛୁ, ତମେ ଯୋଉ କହୁଥିଲ କଟନୀ ଛଟନୀ ହବ ନାହିଁ, ଇଏ ମୋହନ କନକ ସିଂ ଯୋଗାଣ ମନ୍ତ୍ରୀ ଧାନ ଚୋରି କରୁଛନ୍ତି, ତା ବିରୁଦ୍ଧରେ ଆସେମ୍ବଲି ସାମ୍ନାରେ ଆନ୍ଦୋଳନ କରୁଛୁ। ଏହାକୁ ରାସ୍ତା ଚାଲିବା ପାଇଁ ଦେବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ଏଠି ଗିରଫ କରିଛି ପୋଲିସ ଏବଂ ନବନିର୍ମାଣ କୃଷକ ସଂଘର ଯେଉଁ
ଦେଖାଉଛନ୍ତି ଆଜି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଅଧିବେଶନ ଆରମ୍ଭ ନ ହେବା ପୂର୍ବରୁ ଏଭଳି ବିରୋଧାଭାସ ଦେଖିବାକୁ ମିଳିଲାଣି ବିଭିନ୍ନ ସଂଗଠନ ତରଫରୁ ବା ଇଏ ନବନିର୍ମାଣ କୃଷକ ସଂଗଠନ ତରଫରୁ। ବିଶେଷ କରି ଧାନ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ରାଜରାସ୍ତାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରିଛି। ଖବର ଉପରେ ନଜର ରଖନ୍ତୁ ଦ୍ୱିତୀୟ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ।